1971 ଯୁଦ୍ଧ ସମୟରେ ଯେତେବେଳେ ଭାରତୀୟ ନୌସେନା କରାଚି ବନ୍ଦର ଉପରେ ବୋମା ପକାଇଥିଲା, ସେତେବେଳେ ନିଆଁ ଅତି କମରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଜଳିଥିଲା। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତୀୟ ନୌସେନାଠାରୁ ନିଜକୁ ରକ୍ଷା କରିବା ପାଇଁ ଏହାର କିଛି ଯୁଦ୍ଧ ଜାହାଜକୁ ଇରାନ ସୀମା ନିକଟରେ ଏବଂ ଅନ୍ୟଗୁଡ଼ିକକୁ ଗ୍ୱାଦର ବନ୍ଦରରେ ମୁତୟନ କରିଥିଲା। ଆରବ ସାଗରରେ ଭାରତୀୟ ନୌସେନାର ଦୃଢ଼ ଉପସ୍ଥିତିକୁ ନେଇ ପାକିସ୍ତାନ ସର୍ବଦା ଆଶଙ୍କାରେ ରହିଥାଏ। ତଥାପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌସେନା ସହିତ ସମୁଦ୍ରରେ ଦୀପାବଳି ପାଳନ କରିଥିଲେ। ଏହି ସଶସ୍ତ୍ର ବାହିନୀ ସହିତ ତାଙ୍କର ଦ୍ୱାଦଶ ଦୀପାବଳି ଉତ୍ସବ ଥିଲା, କିନ୍ତୁ ନୌସେନା ସହିତ ତାଙ୍କର ପ୍ରଥମ। ତେଣୁ ପାକିସ୍ତାନକୁ ଏକ ବିଶେଷ ବାର୍ତ୍ତା ପଠାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଇଏନ୍ଏସ୍ ବିକ୍ରାନ୍ତ ଗସ୍ତ ଏବଂ ନୌସେନା ସହିତ ଦୀପାବଳି ପାଳନ କେବଳ ଏକ ପ୍ରତୀକାତ୍ମକ ଇଙ୍ଗିତ ନଥିଲା, ବରଂ ଏହା ରାୱଲପିଣ୍ଡିରେ ଥିବା ପାକିସ୍ତାନର ଜେନେରାଲ ହେଡକ୍ୱାର୍ଟରକୁ ଏକ ଶକ୍ତିଶାଳୀ ରାଜନୈତିକ ବାର୍ତ୍ତା ପଠାଯାଇଥିଲା। ସମୁଦ୍ରରେ ନିୟୋଜିତ ଆଇଏନ୍ଏସ୍ ବିକ୍ରାନ୍ତରେ ଥିବା ସୈନିକଙ୍କ ସହ ଆଲୋଚନା କରିବା ସମୟରେ ମୋଦି କହିଥିଲେ, କିଛି ମାସ ପୂର୍ବରୁ ଆମେ ଦେଖିଲୁ ଯେ ଆଇଏନ୍ଏସ୍ ବିକ୍ରାନ୍ତର ନାମ କିପରି ପାକିସ୍ତାନରେ ଭୟର ଲହରୀ ସୃଷ୍ଟି କରିଛି। ଏହା ଏହାର ଶକ୍ତି, ଏକ ନାମ ଯାହା ଶତ୍ରୁର ସାହସ ଭାଙ୍ଗିଦିଏ। ପାକିସ୍ତାନ ଆଇଏନ୍ଏସ୍ ବିକ୍ରାନ୍ତକୁ କାହିଁକି ଭୟ କରୁଛି? ପ୍ରକୃତରେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ମେ ମାସରେ ସଂଘର୍ଷ ସମୟରେ ପାକିସ୍ତାନ ନୌସେନା କରାଚି ଏବଂ ଓର୍ମାରରେ ଥିବା ଏହାର ପାରମ୍ପରିକ ନୌସେନା ଘାଟି ଖାଲି କରିଦେଇଥିଲା। ଏହା ବେସାମରିକ ବନ୍ଦର ଏବଂ ଚୀନ ଦ୍ୱାରା ପରିଚାଳିତ ଗ୍ୱାଦର ବନ୍ଦରକୁ ଏହାର ଯୁଦ୍ଧ ଜାହାଜ ପଠାଇଥିଲା। ଏହାର କାରଣ ଥିଲା ଯେ ଭାରତ ବିକ୍ରାନ୍ତ କ୍ୟାରିୟର ବ୍ୟାଟେଲ ଗ୍ରୁପ ଦକ୍ଷିଣରେ 300 ନଟିକାଲ ମାଇଲ ଦୂରରେ କାର୍ଯ୍ୟ କରୁଥିଲା। ଏହାର ଚାରୋଟି ଏସ୍କର୍ଟ ଜାହାଜ ବ୍ରହ୍ମୋସ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ଥିଲା ଏବଂ ଲକ୍ଷ୍ୟସ୍ଥଳକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ଥିଲା। ରିପୋର୍ଟ ଅନୁଯାୟୀ, ଯଦି ମେ 10 ତାରିଖରେ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇନଥାନ୍ତା ଏବଂ ଯୁଦ୍ଧ ଜାରି ରହିଥାନ୍ତା, ତେବେ କରାଚି ବନ୍ଦର ଉପରେ ଆକ୍ରମଣ ପୂର୍ବରୁ ଯୋଜନା କରାଯାଇଥିଲା। କେବଳ ନିର୍ଦ୍ଦେଶ ପାଇଁ ଅପେକ୍ଷା କରାଯାଇଥିଲା। ଯଦି ଭାରତ ସେହି ସମୟରେ ପାକିସ୍ତାନର 1000 କିଲୋମିଟର ଉପକୂଳରେ ଆକ୍ରମଣ କରିଥାନ୍ତା, ତେବେ ଏହା ସିଧାସଳଖ ଅର୍ଥନୈତିକ ଏବଂ ରଣନୈତିକ ପରିଣାମ ହୋଇଥାନ୍ତା। ବିଦେଶୀ ଜାହାଜଗୁଡ଼ିକକୁ ପାକିସ୍ତାନୀ ବନ୍ଦରଗୁଡ଼ିକରୁ ସ୍ଥାନାନ୍ତରିତ କରାଯାଇଥାନ୍ତା, ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥାନ୍ତା ଏବଂ ପାକିସ୍ତାନ, ଯାହାର କେବଳ 10ରୁ 20 ଦିନ ପାଇଁ ଶକ୍ତି ସଂରକ୍ଷଣ କ୍ଷମତା ଅଛି, ତେଲ ପାଇଁ ଆତଙ୍କିତ ହୋଇଥାନ୍ତା। ଏହା ବ୍ୟତୀତ ଏକ ଭାରତୀୟ ନୌସେନା ଅବରୋଧ ପାକିସ୍ତାନକୁ ପ୍ରାୟତଃ ଭୂମିହୀନ କରିଦେଇଥାନ୍ତା। ଅର୍ଥାତ୍ ଶକ୍ତି ଆମଦାନୀ ପାଇଁ ଏହା ତାର ପଡ଼ୋଶୀ ଇରାନ, ଆଫଗାନିସ୍ତାନ ଏବଂ ଚୀନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥାନ୍ତା। ପାକିସ୍ତାନ ପାଇଁ ତାର ବନ୍ଦରଗୁଡ଼ିକକୁ ସୁରକ୍ଷା ଦେବା କାହିଁକି କଷ୍ଟକର? ପ୍ରକୃତରେ ପାକିସ୍ତାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହାର ଭୌଗୋଳିକ ଏବଂ ସୀମିତ ନୌସେନା କ୍ଷମତା। ଆରବ ସାଗର ସହିତ ଏହାର ଉପକୂଳ ଏକ ବନ୍ଦ କରିଡର ପରି। ସନ୍ଦୀପ ଉନ୍ନିନାଥନ କହିଛନ୍ତି ଯେ ଏହି ଅଞ୍ଚଳରୁ ଖସିଯିବା ପାଇଁ କିଛି ରାସ୍ତା ନାହିଁ। ଏହା ବ୍ୟତୀତ ପାକିସ୍ତାନୀ ନୌସେନା ସଂଖ୍ୟା ଏବଂ ପ୍ରଯୁକ୍ତି ବିଦ୍ୟା ଉଭୟରେ ଭାରତୀୟ ନୌସେନା ତୁଳନାରେ କମ୍। ସମ୍ପ୍ରତି ଅପରେସନ ସିନ୍ଦୁର ସମୟରେ ଭାରତୀୟ ନୌସେନା କରାଚି ନିକଟସ୍ଥ ମାଲିର କ୍ୟାଣ୍ଟନମେଣ୍ଟରେ ଭାରତୀୟ ନିରୀକ୍ଷଣ ରାଡାରଗୁଡ଼ିକକୁ ନଷ୍ଟ କରିଦେଇଥିଲା, ଯାହା ପାକିସ୍ତାନର ନୌସେନା ନିୟୋଜିତକୁ ପ୍ରାୟତଃ ନିରପେକ୍ଷ କରିଦେଇଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯୁଦ୍ଧ ସମୟରେ ପାକିସ୍ତାନ ନୌସେନା ବନ୍ଦରରୁ ଜାହାଜଗୁଡ଼ିକକୁ ସ୍ଥାନାନ୍ତର କରିପାରିବ ନାହିଁ, ଯାହା ଦେଶର ସାମୁଦ୍ରିକ କାର୍ଯ୍ୟକଳାପକୁ ଅଚଳ କରିଦେବ। ଶାନ୍ତି ସମୟରେ ଏହି ନୌସେନା ଅଭ୍ୟାସ ଏବଂ ଜଳଦସ୍ୟୁ ବିରୋଧୀ ଅଭିଯାନ ପାଇଁ ଉପଯୋଗୀ ହେଲେ ମଧ୍ୟ ଭାରତ ବିରୋଧରେ ସଂଘର୍ଷ ସମୟରେ ଏହା ଅକାମୀ ହେବ। ପ୍ରଧାନମନ୍ତ୍ରୀ ମୋଦି ସମୁଦ୍ରରୁ ପାକିସ୍ତାନକୁ କିପରି ଚେତାବନୀ ଦେଇଥିଲେ? 1971 ଯୁଦ୍ଧ ସମୟରେ ଭାରତ ମଧ୍ୟ ସମୁଦ୍ରରେ ପାକିସ୍ତାନକୁ ଏକ ବଡ଼ ପରାଜୟ ବରଣ କରାଇଥିଲା। ସେହି 2 ସପ୍ତାହର ଯୁଦ୍ଧ ସମୟରେ ଭାରତୀୟ ନୌସେନା କରାଚି ନିକଟରେ ପାକିସ୍ତାନୀ ଜାହାଜକୁ ବୁଡ଼ାଇ ଦେଇଥିଲେ। ପିଏନ୍ଏସ୍ ଖୈବର, ପିଏନ୍ଏସ୍ ମୁହାଫିଜ ଏବଂ ଏମ୍ଭି ଭେନସ୍ ଚ୍ୟାଲେଞ୍ଜର ସମେତ ଅନେକ ଯୁଦ୍ଧ ଜାହାଜକୁ ଭାରତ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା, ଯାହାଫଳରେ ପଶ୍ଚିମ ମୋର୍ଚ୍ଚାରେ ପାକିସ୍ତାନୀ ନୌସେନା ପ୍ରାୟତଃ ନିଷ୍କ୍ରିୟ ହୋଇଯାଇଥିଲା। ଏହା ବ୍ୟତୀତ ପୂର୍ବ ପାକିସ୍ତାନରେ ଆଇଏନ୍ଏସ୍ ବିକ୍ରାନ୍ତର ନେତୃତ୍ୱରେ ଭାରତୀୟ ନୌସେନା ପାକିସ୍ତାନୀ ସେନାର ପଳାୟନ ପଥକୁ ଅବରୋଧ କରିଥିଲା। ତେଣୁ ମୋଦି ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଇତିହାସ ପୁନରାବୃତ୍ତି ହୋଇପାରେ, କାରଣ 2025 ମସିହାରେ ପାକିସ୍ତାନୀ ଯୁଦ୍ଧ ଜାହାଜଗୁଡ଼ିକକୁ ପୁଣି ଥରେ ଗ୍ୱାଦର ଏବଂ ପାସନି ଭଳି ବନ୍ଦରରେ ଲୁଚିବାକୁ ବାଧ୍ୟ କରାଯିବ। ଫିଲ୍ଡ ମାର୍ଶାଲ ଆସିମ ମୁନିର ପାସ୍ନି ବନ୍ଦରକୁ ଆମେରିକାକୁ ହସ୍ତାନ୍ତର କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯୁଦ୍ଧ ସମୟରେ ଭାରତୀୟ ନୌସେନାଠାରୁ ନିଜକୁ ରକ୍ଷା କରିବା ପାଇଁ ପାକିସ୍ତାନ ଏପରି କରୁଛି। ଏହାର ଅର୍ଥ ହେଉଛି, ଯଦି ଆମେରିକୀୟମାନେ ପାସ୍ନି ବନ୍ଦରରେ ରୁହନ୍ତି ଏବଂ ଚୀନମାନେ ଗ୍ୱାଦର ବନ୍ଦରରେ ରୁହନ୍ତି, ତେବେ ପାକିସ୍ତାନ ଭାରତୀୟ ନୌସେନାଠାରୁ ନିଜକୁ ରକ୍ଷା କରିପାରିବ।